ମୁଁ ବାଟରେ ଯାଉଥିବା ସମୟରେ ବାହାନଗା ବଜାରଠାରେ ଦେଖିବାକୁ ପାଇଲି, ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ପଣା ବଣ୍ଟନ କରୁଛନ୍ତି। ଆଜି ପଣା ସଂକ୍ରାନ୍ତି ଥିବାରୁ ପଣା ସଂକ୍ରାନ୍ତି ଅବସରରେ ପଣା ବଣ୍ଟନ ଚାଲିଛି ଏବଂ ପଣାଟି ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଯାହାକି ପଣାଟି ପିଇଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ମାର୍କେଟକୁ ଆସିଥିବା ଯେଉଁ ଭାଇମାନେ, ସେମାନେ ବି ପଣା ପିଇ ବହୁତ ଖୁସି ମନେ କରୁଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଡ୍ରାଇଭର ଭାଇଙ୍କ ଠାରୁ କିଛି ପଚାରି ବୁଝି ଜାଣିବା ଏବଂ ସେ କ'ଣ କହୁଛନ୍ତି ତାଙ୍କଠାରୁ କିଛି ଶୁଣିବା। ଭାଇ, ନମସ୍କାର।
ନମସ୍କାର।
ଏ ଯେ ପଣା ସଂକ୍ରାନ୍ତି ଉପଲକ୍ଷେ କ'ଣ ପଣା ବଣ୍ଟା ହେଉଛି, ଟିକେ କହିବେ?
ଜୟ ଜଗନ୍ନାଥ। ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାହାନା ବ୍ଲକରୁ ଆମର ବାହାନଗା ମାର୍କେଟ ଉପରେ ଗୋଟେ ପଣା ସଂକ୍ରାନ୍ତି ପାଇଁ, ପବିତ୍ର ମହାଶିବ ପଣା ସଂକ୍ରାନ୍ତି ପାଇଁ ଆମେ ପଣା ବାଣ୍ଟିବାର ଆୟୋଜନ କରିଥିଲୁ। ଆଉ ଏଇଭଳିଆ ସଚେତନ ଆଉ ଭାଇମାନଙ୍କୁ ଭାଇଚାରା ବନେଇବା ପାଇଁ ଆଉ ଏଇସବୁ ଆୟୋଜନ ରଖିଛୁ। ଆଉ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆମର ଡ୍ରାଇଭର ଭାଇମାନେ ସବୁ ସହାୟତା ସହଯୋଗ ବି କରୁଛନ୍ତି।
ବୁଝିଲାନି, ଡ୍ରେସ୍ ପିନ୍ଧିନି, ବୁଝିଲାନି।